ଆମ ଇଂଲିଶ ବହିରେ ରଜ ଦୋଳି ଗୀତ, ଆମେ କଣ ଏଇଗୁରା ପଢିବୁ? ଆମକୁ ଯଦି ସାର୍ ମ୍ୟାମ୍ ପଚାରିବେ ଗୋଟେ ଇଂଲିଶର ପଏମ୍ ପଢିଲ, ଆମେ କଣ ରଜ ଦୋଳି ଗୀତର ପଏମ୍ ପଢିବୁ? ଆଉ ଆମ ସାହିତ୍ୟ ବହିରେ ଦେଇଛନ୍ତି ଗଛ କାହାଣୀ, ତାର ପ୍ରଶ୍ନ ଉତ୍ତର ଦେଇନାହାନ୍ତି। ଆଉ ଆମ ନବରସ ବହିରେ ଖାଲି ଗୀତ, ନାଚ ଆଉ କଳା, ଆମେ କଣ ଏସବୁ ଶିଖିନୁ? ଆଉ ମୁଁ ତ ଭୁଲ ଭାଲ ବହି ଦଉଛନ୍ତି, ଆମେ କଣ ତା ଘରକୁ ଯାଇ ବାସନ ମାଜିବୁ? ସରକାରଙ୍କୁ କହିବୁ କି ଆମକୁ ଭଲ ବହି ଦିଅନ୍ତୁ।
ଆମ ବହିରେ ମାନେ ଦେଇଛି କି ଯାତ୍ରା ଦେଇଛି, ଆଉ ପୁଣି କେତେ ଗୁଡ଼ିକ ବହିରେ ଏମିତି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଆଉ ପୁଣି ଆଉ ଅଧିକ ମାନେ ଦେଇଛି ଜଲଜିରା ପାଣି କରିକି ପିଇବ, ସାଣ୍ଡୱିଚ କରିକି ପିଇବ ଖାଇବ, ଏମିତି ସବୁ ଦେଇଛି। ସେଥିପାଇଁ ସରକାରକୁ ଆମେ ଏମିତି କହୁଛୁ କି ସେ ନୂଆ ବହି ଦିଅନ୍ତୁ ବନେଇକି, ନହେଲେ ଆମକୁ ସେଇ ପୁରୁଣା ବହିରେ ପଢ଼ାନ୍ତୁ। ନୂଆ ବହି ଏମିତି ବନେଇଛନ୍ତି କି ମାନେ ଯଦି ବହି ପଢ଼ିଲା ବେଳକୁ କିଛି ବୁଝି ହଉନି। ହଁ, ସେମିତି କହିଛନ୍ତି। କିନ୍ତୁ ଅଧା ଅଧା ଏମିତି ଶିକ୍ଷକ ଅଛନ୍ତି କି ମାନେ ସେମିତି ପଢ଼େଇବେନି, ମାନେ ଖାଲି ବୁଝେଇଦେବେ, କିଏ ପିଲା ବୁଝନ୍ତୁ କି ନ ବୁଝନ୍ତୁ, ସେ ଖାଲି ଏମିତି ହେଇଯିବେ, ସବୁ ବୁଝିଗଲେ ପିଲା। ସେଇଥିପାଇଁ ଆମେ ସରକାରକୁ କହୁଛୁ କି ଆମ ପାଇଁ ନୂଆ ବହି ବନାନ୍ତୁ, ନହେଲେ ପୁରୁଣା ବହି ଆମକୁ ପଢ଼ାନ୍ତୁ।
ଦାବି ଆମର ରହିବ ଯେ ଏବେ ଯୋଉ ସବୁ ବହି ବାହାରିଛି, ଆମେ ମୋଠୁ ବି ଯେତିକି ସାନ ସାନ ପିଲା ସବୁ ଅଛନ୍ତି, ସେମାନଙ୍କ ଭବିଷ୍ୟତ ନିଶ୍ଚୟ ଅନ୍ଧାର ହେବ। କାହିଁକି ନା ସେ ସବୁ ଯୋଉ ଦଉଛି ରଜ ଦୋଳି ଗୀତ ଆଉ ଯୋଉ ନିମ୍ବୁଡ଼ା ଗୀତ ସବୁ ଦେଇଛି, ଆମ ପିଲାମାନଙ୍କର କଣ ସେ ସବୁ ପଢିବେ? ଆଉ ଯଦି ବା ସେ ସବୁ ପଢିବେ, କଣ ଏକ୍ଜାମରେ ସେ ସବୁ ଲେଖିବେ କି? ସେଥିପାଇଁ କୁହାଯାଉଛି ଆମକୁ ପୁରୁଣା ବହିରେ ପଢାନ୍ତୁ, ନହେଲେ ନୂଆ ବହି ବାହାର କରନ୍ତୁ, ଯୋଉଟା ସବୁ ଠିକ ଠାକରେ ହିଁ ଥିବ। ଭୁଲ ତ ଯାହା ବି ହେଲେ ବହୁତରୁ ଅଧିକରୁ ଅଧିକ ବାହାରିଛି। ଯାହା ବି ହେଲେ ସେ ପଞ୍ଚମରୁ ଅଷ୍ଟମ କି ନବମ ଯାଏ ହିଁ ବାହାରିଛି। ଆମ ପିଲାମାନେ କଣ ସେସବୁ ପଢିବେ କି? ସେସବୁ ନହେଲେ ଆମକୁ ପୁରୁଣା ବହିରେ ପାଠ ପଢାନ୍ତୁ।
ବାଲେଶ୍ୱର ରାଜ୍ୟ କଥା ଆମର ଦାବି ତ ରହିଛି, ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଆମେ ଦେଖିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ 3000 ଉର୍ଦ୍ଧ୍ୱ ଭୁଲ, ବହିରେ ଭୁଲ ନାହିଁ, ପୁରା ତ୍ରୁଟିପୂର୍ଣ୍ଣ ବହି। ତେଣୁ ଏଇ ବହିକୁ, ଭୁଲ ବହିକୁ, ଅବୈଜ୍ଞାନିକ ଉପାୟରେ ଯେଉଁ ବହି ବାହାର କରାଯାଇଛି ତାକୁ ବର୍ଜନ କରାଯାଉ, ପୁରୁଣା ଶିକ୍ଷା ପାଠ୍ୟକ୍ରମରେ ଯେଉଁ ବହି ଅଛି ତାକୁ ପଢ଼ାଯାଉ।
ମୁଁ ଏହା କହିବାକୁ ଚାହୁଁଛି କି ଆଉ ଅଷ୍ଟମ ଶ୍ରେଣୀରେ ନିମ୍ବୁଡ଼ା ଗୀତ ପଢି ମାନେ ଲେଖା ହେଇଛି, ଆଉ ପଞ୍ଚମ ଶ୍ରେଣୀରେ ରଜଦୋଳି ଗୀତ, ଆଉ ତାହେଲେ ପିଲା କଣ ପଢିବେ? ଆଉ କଣ ସେଇଗୁରା ପଢିବେ? ଆଉ ମାନେ ଯାହା ଆସିବ କୋଶ୍ଚିନ୍ ଆନ୍ସର, ଆଉ କଣ ସେଇଟା ଲେଖିବେ? ହିନ୍ଦୀ ଗୀତ ନା ରଜଦୋଳି ଗୀତ ତ ଆଉ ସବୁ ଏମିତି ଚେଞ୍ଜ ହେଇଛି। ଆଉ ମାନେ କଣ ସାଇଣ୍ଟିଷ୍ଟକୁ ପାଇଲଟ ଲେଖିଦେଇଛନ୍ତି। ତାକୁ ସାଇଣ୍ଟିଷ୍ଟ କଣ ପାଇଲଟ ହେବେ କି? ଏମିତି ତ କେତେ କଣ ଲେଖିଛନ୍ତି। ଆଉ ଷଷ୍ଠ ଶ୍ରେଣୀରେ ପୁଣି ମାନେ ଷଷ୍ଠ ଶ୍ରେଣୀ ବହିରେ, ସାହିତ୍ୟ ସୁଧା ବହିରେ 2025ର କ୍ୟାଲେଣ୍ଡର ପକେଇ ଦେଇଛନ୍ତି। ଆଉ ଏ ପିଲାଗୁରା ତାହେଲେ କଣ ପଢିବେ? କାରଣ ପୁଣି ଥରେ ପୁରୁଣା ବହି ହିଁ ଦିଅନ୍ତୁ। ଆଉ ନା ପିଲା ତ କିଛି ପଢିପାରିବେନି ନା। ଆଉ ଏବେ ପୁଣି ସବୁ ବହି ସବୁ ପୁରା ଚେଞ୍ଜ ହେଇଛି, କିନ୍ତୁ ନାଇନ୍ଥ ଟେନ୍ଥ ଚେଞ୍ଜ ହେଇନି, ପଞ୍ଚମରୁ ଅଷ୍ଟମ ଯାଇ ଚେଞ୍ଜ ହେଇଛି।
ଆଜି ଆମେ AIDSO ତରଫରୁ ଯେଉଁ ପାଠ୍ୟପୁସ୍ତକରେ ତ୍ରୁଟି ଏବଂ ବିଶେଷ କରି ଯେଉଁ ପାଠ୍ୟକ୍ରମ ଯେଉଁ ପ୍ରସ୍ତୁତ ହେଇଛି ଅତ୍ୟନ୍ତ ଅବୈଜ୍ଞାନିକ ଭାବରେ, ତେଣୁ ୟା ବିରୁଦ୍ଧରେ ଆମେ ବିଇଓ ଅଫିସ, ଭୁବନେଶ୍ୱର ସ୍ଥିତ ବିଇଓ ଅଫିସ ଆମେ ଘେରାଉ କରୁଛୁ। ଦେଖୁଛନ୍ତି, ଅନେକ ଛାତ୍ରଛାତ୍ରୀ ସେମାନଙ୍କର ବହିକୁ ଧରିକି ଆସିଛନ୍ତି। ଆମେ ଏଠି ସରକାରଙ୍କୁ ବହି ଫେରାଇବା ପାଇଁ ଆସିଛୁ। ଏଇ ଯୋଉ ଭୁଲ ତ୍ରୁଟିପୂର୍ଣ୍ଣ ବହିକୁ ସରକାର ଫେରେଇ ନିଅନ୍ତୁ, ବୈଜ୍ଞାନିକ ସମ୍ମତ, ବିଜ୍ଞାନ ସମ୍ମତ ପାଠ୍ୟପୁସ୍ତକ ପ୍ରସ୍ତୁତ କରିକି ଅବିଳମ୍ବେ ସରକାର ଛାତ୍ରଛାତ୍ରୀମାନଙ୍କୁ ବହି ଯୋଗାଇ ଦିଅନ୍ତୁ। ଏବଂ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସରକାର ୟା ମଧ୍ୟରେ ଆଉ ଏକ ନୋଟିସ ଜାରି କରିଛନ୍ତି, ଯୋଉ ନୋଟିସରେ ରହିଛି ଯେ ବର୍ତ୍ତମାନ ଇଂରାଜୀ ମଧ୍ୟ ଆଉ କମ୍ପଲସରି ସବଜେକ୍ଟ ହେଇକି ରହିବ ନାହିଁ, ପିଲାମାନେ ଆଉ ଇଂରାଜୀ ଶିଖିବେ ନାହିଁ। ଯଦି ତିନୋଟି ଲାଙ୍ଗୁଏଜ କଥା ସେମାନେ କହୁଛନ୍ତି, କିନ୍ତୁ କୋଉଥିରେ ଇଂରାଜୀକୁ, ଏପରିକି ନିଜ ମାତୃଭାଷାକୁ ମଧ୍ୟ, ଓଡ଼ିଆକୁ ମଧ୍ୟ କମ୍ପଲସରି ହିସାବରେ ସେମାନେ ରଖିନାହାନ୍ତି। ସବୁଗୁଡ଼ିକ ବର୍ତ୍ତମାନ ଅପସନାଲ କରିଦିଆହେଇଛି, ଯାହାଫଳରେ ପିଲାମାନଙ୍କୁ ଏମାନେ ଗଣ୍ଡ ମୂର୍ଖ, ଗଜ ମୂର୍ଖ କରି ରଖିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟେ ଷଡ଼ଯନ୍ତ୍ର। ତେଣୁ ଆମେ ଦାବି କରୁଛୁ, ଅବିଳମ୍ବେ ଏଇ ଯୋଉ ପାଠ୍ୟପୁସ୍ତକ ଯୋଉ ତ୍ରୁଟିରେ ଯୋଉମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ବିଶେଷ କରିକି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇ ମାନେ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ, ଅବୈଜ୍ଞାନିକ, ମନଗଢ଼ା ଯୋଉ କାହାଣୀକୁ ଦେଇକି ଯୋଉ ପାଠ୍ୟପୁସ୍ତକ ପ୍ରସ୍ତୁତ କରାହେଇଛି, ତାକୁ ସରକାର ପ୍ରତ୍ୟାହାର କରନ୍ତୁ। ଏଇ ଯୋଉ ଦେଖନ୍ତୁ ରହିଛି କ୍ରୀଡ଼ା ଓ ଯୋଗ, ଏଠି ପଲ୍ଲବୀ, ଏ ଦେଖନ୍ତୁ, ଏ ପଲ୍ଲବୀ, ଏ ହଉଛି ପଞ୍ଚମ ଶ୍ରେଣୀର ବହି। ୟା ଭିତରେ ରଜଦୋଳି ଗୀତ। ପିଲାମାନେ ରଜଦୋଳି ଯଦି ଗୀତ ପଢିବେ, ତାହେଲେ କଣ ସେମାନେ ଶିଖିବେ? ତେଣୁ ଏଇ ଯୋଉ ପ୍ରକାରର ଶିକ୍ଷା ବ୍ୟବସ୍ଥା ସେମାନେ ଲାଗୁ କରିଛନ୍ତି, ଯାହାଫଳରେ କି ପିଲାଙ୍କର ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯିବ। ଏଇ ଯୋଉ ଦେଖନ୍ତୁ, ଏଟା ହଉଛି ପଲ୍ଲବୀ ଇଂରାଜୀ ବହି। ତାର 9 ନମ୍ବର, ଚାପ୍ଟର ନମ୍ବର 9, 123 ପେଜରେ ଦେଇଛନ୍ତି ସେମାନେ ରଜଦୋଳି ଗୀତ। ତାହେଲେ ଏଥିରୁ କଣଟେ ଜଣେ ପିଲା ଯଦି ଇଂରାଜୀ ପିଲା ବହି ପଢି ସେ ଯଦି ଓଡ଼ିଆ ତା ଭିତରେ ଦେଖିବ ରଜଦୋଳି ଗୀତ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ତେଣୁ ଏଇ ରଜଦୋଳି ଗୀତ ପିଲାଙ୍କୁ ସେମାନେ ଶିଖେଇବେ ଇଂରାଜୀରେ। ତେଣୁ ଏଇ ଯୋଉ ପ୍ରକାରର ଶିକ୍ଷା, ଆଜି ଗଣିତରେ କୌଣସି କିଛି ନାହିଁ। ଗଣିତ ସମ୍ପୂର୍ଣ୍ଣ ଭାବରେ ମେଳା ଖେଳା ଏଇଭଳି ଖେଳ ଏଇଭଳି ତା ଦେହରେ ପରିଣତ କରିଛନ୍ତି। ଆଗରୁ ଅଷ୍ଟମ ଶ୍ରେଣୀରେ ବୀଜଗଣିତ ଏବଂ ଜ୍ୟାମିତି ପାର୍ଟ 1, ପାର୍ଟ 2 ଦୁଇଟି ଥିଲା। ବୀଜଗଣିତରେ ସେଟ୍ ପଢା ହଉଥିଲା, ବ୍ୟବସାୟିକ ଗଣିତ ପଢା ହଉଥିଲା, ପରିମେୟ ସଂଖ୍ୟା ପଢା ହଉଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ତା ଭିତରେ ଥିଲା। ଜ୍ୟାମିତିରେ ମଧ୍ୟ ତ୍ରିଭୁଜ ଥିଲା, ଅଙ୍କନ ଥିଲା। କିନ୍ତୁ ଏଗୁଡାକୁ ବର୍ତ୍ତମାନ ସବୁ ଗୁଡାକୁ ବାହାର କରିଦିଆ ହେଇଛି। ତେଣୁ ଆମେ ଦାବି କରୁଛୁ, ବିଜ୍ଞାନ ସମ୍ମତ ବହି ପ୍ରସ୍ତୁତ କରାଯାଉ, ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ବହି ପ୍ରସ୍ତୁତ କରାଯାଉ। ସରକାର ଯୋଉ ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ସରକାର ସେଥିରୁ ନିବୃତ୍ତ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ସଠିକ ବିଜ୍ଞାନ ସମ୍ମତ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉ।